ଭଦ୍ରକରେ କରୋନା କାୟା ବିସ୍ତାର କରୁଥିବା ବେଳେ ଜିଲ୍ଲାରେ ଏଯାଏଁ 32 ଜଣଙ୍କ ପ୍ରାଣ ନେଲାଣି କରୋନା। ତେବେ କରୋନାକୁ ପ୍ରତିହତ କରିବାକୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ, ଯାହାର ମୁଖ୍ୟ କର୍ଣ୍ଣଧାର ସାଜିଛନ୍ତି ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ। ସଂଜୀବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାତ୍ର ୭ ଦିନରେ କାର୍ଯ୍ୟକ୍ଷମ ହୋଇପାରିଛି କୋଭିଡ ଚିକିତ୍ସା କେନ୍ଦ୍ର। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ କାର୍ଯ୍ୟକ୍ଷମ ହୋଇଛି ଏହି 300 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ କୋଭିଡ କେୟାର ସେଣ୍ଟର, ଯେଉଁଠି କରୋନା ସଂକ୍ରମିତଙ୍କ ଆପାତକାଳୀନ ଚିକିତ୍ସା ଅତି ସହଜରେ ଓ ସୁବିଧାରେ କରାଯାଇପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମୁଁ କୃତଜ୍ଞତା ଜଣାଉଛି ଏବଂ ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ଭଦ୍ରକରେ ଏକ 300 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଯେଉଁଟା ଖୋଲାଯାଇଛି, ଯାହା ବିଭିନ୍ନ ଫେସିଲିଟି ମଧ୍ୟ ରଖାଯାଇଛି। ପ୍ରତ୍ୟେକ ବେଡ଼୍ରେ ଅକ୍ସିଜେନ୍ ସହିତ ଡକ୍ଟର ଏବଂ ଆବଶ୍ୟକତା ଅନୁସାରେ ନର୍ସିଂ ଷ୍ଟାଫ୍ ମଧ୍ୟ ରଖାଯାଇଛି।
ଚିକିତ୍ସା କେନ୍ଦ୍ର ଭିତରେ ସ୍ୱଚ୍ଛ ଓ ପରିଷ୍କାର ପରିବେଶ ସହ ଅକ୍ସିଜେନର ବ୍ୟବସ୍ଥା ରହିଛି। ନିୟମିତ ଚିକିତ୍ସା ନିମନ୍ତେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 100 ରୋଗୀଙ୍କ ପାଇଁ ପ୍ରତି ରୁମ୍ରେ 2 ଜଣ କୋଭିଡ ରୋଗୀଙ୍କ ଚିକିତ୍ସା କରାଯିବାକୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ବିଧାୟକଙ୍କ ଉଦ୍ୟମ କ୍ରମେ ଭଦ୍ରକକୁ ଏକ ଆଡଭାନ୍ସ ଲାଇଫ୍ ସପୋର୍ଟ ଥିବା ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର, ଯେଉଁଥିରେ ଆମ୍ବୁଲାନ୍ସ ଓ ଭେଣ୍ଟିଲେଟର ଥିବାବେଳେ ଏହା ସାହାଯ୍ୟରେ ଅତି ଗୁରୁତର କରୋନା ରୋଗୀଙ୍କୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇପାରିବ।
ଭଦ୍ରକବାସୀ କୌଣସି ଡରିବାର ନାହିଁ। ଏଇ କୋଭିଡ କେୟାର ସେଣ୍ଟର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଥିବା ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦେଇଛନ୍ତି। ଯେଉଁ ପେସେଣ୍ଟମାନେ ଯଦି ଅତି କ୍ରିଟିକାଲ ହୁଅନ୍ତି, ସେମାନଙ୍କୁ କଟକ, ଭୁବନେଶ୍ୱର ସିଫ୍ଟିଂ ପାଇଁ এই ଆମ୍ବୁଲାନ୍ସଟା ଯୋଗାଇ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଁ ଆଉ ଥରେ କୃତଜ୍ଞତା ଜଣାଉଛି ଏବଂ ଜିଲ୍ଲା ପ୍ରଶାସନ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ସେମାନେ ଦିନ ରାତି ଲାଗିକି ଏଇ ସଫଳ କରିଥିବାରୁ ଏ କୋଭିଡ କେୟାର ସେଣ୍ଟରଟିକୁ।
ତେବେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ସହଯୋଗ ପାଇଁ କୃତଜ୍ଞତା ଜଣାଇଛନ୍ତି ବିଧାୟକ ସଂଜୀବ ମଲ୍ଲିକ। ଲୋକଙ୍କୁ କରୋନାରୁ ଦୂରେଇ ରଖିବା ଓ କରୋନା ହେଲେ ତୁରନ୍ତ ଚିକିତ୍ସା ଯୋଗାଇବା କ୍ଷେତ୍ରରେ ବିଧାୟକଙ୍କ ପ୍ରଚେଷ୍ଟାକୁ ଏବେ ସବୁ ମହଲରେ ପ୍ରଶଂସା କରାଯାଇଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।